ପଣ୍ଡିତ ଗୋପବନ୍ଧୁ ଦାସଙ୍କ 147ତମ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 147ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଗୋପବନ୍ଧୁ ଉଦ୍ୟାନଠାରେ ଥିବା ସେହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ଏହି ପବିତ୍ର ତିଥିରେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଉପାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ନିର୍ବାହୀ ଅଧିକାରୀ ସୀମା ଜେନା ପ୍ରମୁଖ ଉପସ୍ଥିତ ରହି ସେହି ମହାନ ଆତ୍ମାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମନୋଜ କୁମାର ଭୋଇ, ସଭାପତି, ଜିଲ୍ଲା ପରିଷଦ, ଜଗତସିଂହପୁର। ଆଗାମୀ ଦିନରେ ମା ଦଶଭୁଜା ପାର୍ବଣରେ ଧରାପୃଷ୍ଠକୁ ଅବତରଣ କରିବେ। ଏହି ଅବସରରେ ମୁଁ ଜିଲ୍ଲାର ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ, ସମସ୍ତ ଜିଲ୍ଲାର ଅଧିବାସୀମାନଙ୍କୁ ଏହି ଅବସରରେ ମୁଁ ପ୍ରଣାମ ଜଣାଉଛି, ସ୍ୱାଗତ କରାଉଛି ଏବଂ ଧନ୍ୟବାଦ ଦେଉଛି କି ଏଇ ଯେଉଁ ପାର୍ବଣରେ ଯେତେବେଳେ ମା ଜଗତଜନନୀ ଧରାପୃଷ୍ଠକୁ ଆସିବେ, ସେତେବେଳେ ଆମ ଜିଲ୍ଲାରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେବ ଏବଂ ତାଙ୍କର କୃପାରୁ ଏ ଜିଲ୍ଲାକୁ ଯେ ଦୁର୍ବିପାକ ଅନାଟନ ଦୂର ହେଉ, ଏହା ହିଁ କାମନା କରୁଛି। ଏବଂ ଆଉ ଗୋଟିଏ, ଜିଲ୍ଲାରେ ଯେଉଁମାନେ କରୁଛନ୍ତି, ମା ଜଗତଜନନୀଙ୍କର ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ଭସାଣି ବେଳେ ଡିଜେ ନ ବଜାଇବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତ ଅନୁଷ୍ଠାନର ସଭାପତି ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ, କାରଣ ଡିଜେ ଆମର ସମାଜର କ୍ଷତି କରୁଛି, ସେଥିରେ ଅନେକ ଲୋକ ମୃତାହତ ହେଉଛନ୍ତି। ତେଣୁ ଏଥିରେ ଡିଜେ ବନ୍ଦ କରନ୍ତୁ ଏବଂ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏବଂ ଏହି ଅବସରରେ ମୁଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରିବି ଯେ ଜିଲ୍ଲାର ସମସ୍ତ ଅଧିବାସୀ, ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସମସ୍ତଙ୍କୁ ମା ଶାରଳା ସୁଖ ଶାନ୍ତିରେ ରଖନ୍ତୁ ଏବଂ ଏ ବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମା ଶାରଳାଙ୍କ ପାଖରେ କାମନା କରୁଛି। ଏବଂ ସମସ୍ତ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ, ଜିଲ୍ଲାର ସମସ୍ତ ଗୁରୁଜନମାନଙ୍କୁ, ଜିଲ୍ଲାର ସମସ୍ତ ମୁରବୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ମାଆଙ୍କ ପାଖରେ ଅନୁରୋଧ ରଖୁଛି ବା ମାଆଙ୍କ ପାଖରେ ମୁଁ ଯେ ପ୍ରାର୍ଥନା କରୁଛି, ଏ ବର୍ଷ ମା ଦଶଭୁଜା ଯେତେବେଳେ ଆବିର୍ଭାବ ହେବେ, ସେଥିରେ ସମସ୍ତ ମାନବ ସମାଜ ସୁଖ ସମୃଦ୍ଧି ଏବଂ ଜିଲ୍ଲାରେ ଥିବା ସମସ୍ତ ଲୋକମାନଙ୍କର ଯେ ଜୀବନ କୁସୁମିତ ହେଉ, ଚଲାପଥ କୁସୁମିତ ହେଉ, ସୁଖ ଶାନ୍ତି ଭରି ଦିଅନ୍ତୁ, ଏହା ହିଁ ମା ଦଶଭୁଜା ପାଖରେ ପ୍ରାର୍ଥନା କରି ମୁଁ ରହୁଛି। ମନୋଜ କୁମାର ଭୋଇ, ସଭାପତି, ଜିଲ୍ଲା ପରିଷଦ, ଜଗତସିଂହପୁର।